ଝଗଡ଼ା ହୁଏ, ଆପଣଙ୍କୁ ଡକାଯାଏ।
ମୁଁ ପ୍ରଥମତଃ ଆସିବି ନାହିଁ ମଧ୍ୟସ୍ଥି, ସ୍ୱାମୀ ସ୍ତ୍ରୀ ଭିତରେ ପଶିବି ନାହିଁ। ସେ ତାଙ୍କ ଝଗଡ଼ା ତାଙ୍କର ଘର ଭିତରେ ସମାଧାନ କରିବେ, ଏତିକି ଚାହୁଁଛି। ଭଲରେ ଭଲରେ ତାଙ୍କର ମ୍ୟାରେଡ଼ ଲାଇଫ୍ ଚାଲୁ।
କିଛି ଗୋଟେ ସିକ୍ରେଟ ଯୋଉଟା କି କ୍ଷିତୀଶଙ୍କର, ସେଇଟା ଭାଉଜଙ୍କ ପାଇଁ ମନେଇବାରେ ସହଜ ହବ, କ୍ଷିତୀଶଙ୍କର କିଛି ସିକ୍ରେଟ?
ଭାଇଙ୍କୁ ତ ଏବେ ହିଁ ଜାଣିଲି, 6 ମାସ ହେଲା, ଆଉ ସେତେ ସିକ୍ରେଟ୍ ଜାଣିନି। ଫିର୍ ବି ଭାଇ ଲଭ୍ରେ ବହୁତ ୱିକ୍, ତ ଭାଉଜଙ୍କ ପାଖରେ ସେ ଚୁପଚାପ।
ଓକେ ମ୍ୟାଡ଼ାମ, ଆପଣ କିଛି ଗୋଟେ
ଭଲ ରହୁ ବୋଲି ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏଇଟା ତ ଲାଇନ୍ ହେଲାନି।
ନାଇଁ, ଲାଇନ୍ସ ଏବେ ଆଉ ଟୋଟାଲି ମୁଡ୍ ନାହିଁ କହିବା ପାଇଁ, କାରଣ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମେ ପାଣିକୋଇଲି ଯାଇ ଯେତିକି ଖୁସିରେ ଆସିଲୁ, ତାପରଠୁ ଏ ଭିତରକୁ ସେତିକି ଦୁଃଖରେ ଆସିଲୁ। ସେ ଦୁଃଖ ଭିତରେ ଲାଇନ୍ସ କିଛି ମାଇଣ୍ଡରେ ଆଉ ପଶିବନି ବି। ଆମେ ଫାଇନାଲି କଥା ହେଇକି ଆସୁଥିଲୁ, ଆମେ ପହଞ୍ଚି ପାରିବା ତ ସେ ଜାଗା ପାଖରେ
କେତେ ସମୟ ଲାଗିଲା
ମାନେ ଷ୍ଟେଜ୍ ଉପରେ ଖଳନାୟକ, ସେମାନେ ନର୍ମାଲ ଲାଇଫ୍ରେ ବହୁତ ଭଲ ଲୋକ ଆଉ ଭଲ ଲଭ୍ ବି କରନ୍ତି।
କ୍ଷିତୀଶ ଭାଇ?
ସେ ତ ଲଭ୍ ମ୍ୟାରେଜ୍ ତାଙ୍କର ହେଇଛି।
ଓକେ, ତାମାନେ ମ୍ୟାଡ଼ାମ କ'ଣ କହିବେ?
ଯୋଡ଼ି ତ ବାହା ହେଇଗଲେ, ତାପରେ ଭଗବାନଙ୍କ ପାଖରେ ଏତିକି ମାନେ କାମନା କରୁଛୁ ତାଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲରେ ଚାଲୁ। ବାସ୍ ଖାଇ ପିଇକି ବିନ୍ଦାସ ଏନ୍ଜୟ କଲୁ, ଗଲୁ ଆଉ।
ଆଚ୍ଛା, ଏଇ ଖଳନାୟକ ମାନଙ୍କୁ ଟିକେ ସ୍କ୍ରିନରେ ଆମେ ଦେଖିଛୁ, ଏତେଟା ହିରୋଇନ ମାନେ ଭଲ ପାଆନ୍ତିନି। ଏଠି ପୁଣି ଆମେ ଦେଖୁଛୁ ଏଇ ଖଳନାୟକ ଜଣକ ଲଭ୍ ମ୍ୟାରେଜ କରୁଛନ୍ତି।
ନାଇଁ, ସେଇଟା ନୁହଁ, ଏମିତି କଥାରେ ଅଛି, ଯେଉଁମାନେ ମାନେ ଷ୍ଟେଜ୍ ଉପରେ ଖଳନାୟକ, ସେମାନେ ନର୍ମାଲ ଲାଇଫ୍ରେ ବହୁତ ଭଲ ଲୋକ ଆଉ ଭଲ ଲଭ୍ ବି କରନ୍ତି।
କ୍ଷିତୀଶ ଭାଇ।
ସେ ତ ଲଭ୍ ମ୍ୟାରେଜ୍ ତାଙ୍କର ହେଇଛି।
ଓକେ, ତାମାନେ ମ୍ୟାଡ଼ାମ କ'ଣ କହିବେ?
ହେଲା। ଆମେ ବହୁତ ଖୁସି। ତାଙ୍କର ତ ଲଭ୍ଟା ବହୁତ ଆଗରୁ, ତାଙ୍କର ଲଭ୍ ଷ୍ଟାର୍ଟିଂ ହେଇଛି ଆମେ ଦୁଇ ଜଣ ଯେତେବେଳେ ଗୋଟେ ପାର୍ଟିରେ ଥିଲୁ ବାଘା ଯତୀନରେ, ସେତେବେଳେ ତାଙ୍କ ଲଭ୍ ଷ୍ଟାର୍ଟ ହେଇଛି। ତାଙ୍କ ଲଭ୍ ଷ୍ଟାର୍ଟିଂରୁ ହିଁ ମୁଁ ଥିଲି, ଆଉ ଆଜି ତାଙ୍କର ଦୁଇ ଜଣଙ୍କର ମ୍ୟାରେଜ୍ ହେଉଛି, ଦେଖିକି ବହୁତ ଖୁସି ଲାଗିଲା। ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ତାଙ୍କ ଲାଇଫଟାକୁ ବହୁତ ଭଲରେ ନିଅନ୍ତୁ ଆଗକୁ।
ଆଚ୍ଛା, ଗୋଟେ ଲାଇନ୍ ଡେଡିକେଟ୍ କରିବେ, ଆପଣ ଭଲ ଲାଇନ୍ କୁହନ୍ତି।
ହେ ଭଗବାନ, ଏବେ ଆଉ ମୁଡ୍ ନାହିଁ, କାରଣ ଆମେ
ତଥାପି ଗୋଟେ ଆଶୀର୍ବାଦ ସ୍ୱରୂପ ଗୋଟେ ଲାଇନ୍ କୁହନ୍ତୁ।
ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ, ସେମାନେ ବହୁତ ଖୁସିରେ ରୁହନ୍ତୁ, ତାଙ୍କ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହୁ ବୋଲି ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏଇଟା ତ ଲାଇନ୍ ହେଲାନି।
ନାଇଁ, ଲାଇନ୍ସ ଏବେ ଆଉ ଟୋଟାଲି ମୁଡ୍ ନାହିଁ କହିବା ପାଇଁ, କାରଣ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମେ ପାଣିକୋଇଲି ଯାଇ ଯେତିକି ଖୁସିରେ ଆସିଲୁ, ତାପରଠୁ ଏ ଭିତରକୁ ସେତିକି ଦୁଃଖରେ ଆସିଲୁ। ସେ ଦୁଃଖ ଭିତରେ ଲାଇନ୍ସ କିଛି ମାଇଣ୍ଡରେ ଆଉ ପଶିବନି ବି। ଆମେ ଫାଇନାଲି କଥା ହେଇକି ଆସୁଥିଲୁ, ଆମେ ପହଞ୍ଚି ପାରିବା ତ ସେ ଜାଗା ପାଖରେ।
କେତେ ସମୟ ଲାଗିଲା?
ଆମେ କଥା ହେଇ ଆସୁଥିଲୁ, ଭଗବାନଙ୍କ ଦୟାରୁ ଫାଇନାଲି ବହୁତ ଲେଟ୍ରେ ହଉ ପଛେ ଜାଗା ପାଇକି ପହଞ୍ଚିଲୁ ଆସିକି।
ମାନେ ଆପଣ ବର ପକ୍ଷ ନା କନ୍ୟା ପକ୍ଷରୁ ଆସିଛନ୍ତି?
ଉଭୟ ପକ୍ଷ, ମାନେ ବୋଥ୍ ସାଇଡ଼୍ରୁ ମୋତେ ଡକା ହେଇଥିଲା। ରଶ୍ମି ବି ଡାକିଥିଲେ ଆଉ କ୍ଷିତୀଶ ବି ଡାକିଥିଲେ, ବୋଥ୍ ସାଇଡ଼୍ର, ମୁଁ ସିଙ୍ଗଲ ସାଇଡ଼୍ର ନୁହଁ।
ଭାଇ ଆପଣ?
ସାଇଡ଼ରୁ।
ଓକେ, ବରଯାତ୍ରୀରେ ଆପଣ ଡ୍ୟାନ୍ସ କରିଥିଲେ ନା କରିନାହାନ୍ତି?
ନାଇଁ, ନଥିଲି, ମୁଁ ଆସିପାରି ନଥିଲି ମ୍ୟାରେଜକୁ, ତ ସେଥିପାଇଁ ଆଜି ଆସିଲି।
ଓକେ, ଭାଉଜଙ୍କ ପାଇଁ କ'ଣ କହିବେ?
ଭାଉଜ ପାଇଁ ବଢ଼ିଆ, ଭାଉଜ ରୋଷେଇବାସ କରିକି ଭାଇଙ୍କୁ ଖାଇବାକୁ ଦେବେ। ଭାଇ ଦେହ ଅସୁସ୍ଥ ଥିଲା, ଭାଇକୁ ଟିକେ ମାନେ ଷ୍ଟ୍ରଙ୍ଗ କରେଇଲେ ଭାଇ ଭଲ କାମ କରିବେ।
ଆଚ୍ଛା, ଯଦି ଝଗଡ଼ା ହୁଏ, ଆପଣଙ୍କୁ ଡକାଯାଏ ମଧ୍ୟସ୍ଥି, ତାହେଲେ ଆପଣ କାହା ସାଇଡ୍ ନେବେ?
ମୁଁ ପ୍ରଥମତଃ ଆସିବି ନାହିଁ ମଧ୍ୟସ୍ଥି, ସ୍ୱାମୀ ସ୍ତ୍ରୀ ଭିତରେ ପଶିବି ନାହିଁ। ସେ ତାଙ୍କ ଝଗଡ଼ା ତାଙ୍କର ଘର ଭିତରେ ସମାଧାନ କରିବେ, ଏତିକି ଚାହୁଁଛି। ଭଲରେ ଭଲରେ ତାଙ୍କର ମ୍ୟାରେଡ଼ ଲାଇଫ୍ ଚାଲୁ।
କିଛି ଗୋଟେ ସିକ୍ରେଟ ଯୋଉଟା କି କ୍ଷିତୀଶଙ୍କର, ସେଇଟା ଭାଉଜଙ୍କ ପାଇଁ ମନେଇବାରେ ସହଜ ହବ, କ୍ଷିତୀଶଙ୍କର କିଛି ସିକ୍ରେଟ?
ଭାଇଙ୍କୁ ତ ଏବେ ହିଁ ଜାଣିଲି, 6 ମାସ ହେଲା, ଆଉ ସେତେ ସିକ୍ରେଟ୍ ଜାଣିନି। ଫିର୍ ବି ଭାଇ ଲଭ୍ରେ ବହୁତ ୱିକ୍, ତ ଭାଉଜଙ୍କ ପାଖରେ ସେ ଚୁପଚାପ।
ଓକେ ମ୍ୟାଡ଼ାମ, ଆପଣ କିଛି ଗୋଟେ।
ସେ ତ ବହୁତ, ରଶ୍ମି ବହୁତ ଭଲ ଝିଅ। ସେ ଆଜିକୁ ବହୁତ ଦିନ ହେଲାଣି କ୍ଷିତୀଶର ସାଥ ଦେଇ ଆସିଛି। ସେ ଦୁଇ ଜଣଙ୍କ ଭିତରେ ସେମିତି କିଛି ପାଟିତୁଣ୍ଡ ହେବନି ବୋଲି ମୋର ଭରସା ଆଉ ବିଶ୍ୱାସ ଅଛି। ବହୁତ ଖୁସିରେ ଖୁସିରେ ତାଙ୍କ ଲାଇଫଟା ଆଗକୁ ଯିବ।
ଆଚ୍ଛା, କ୍ଷିତୀଶକୁ ଆପଣ କେତେ ଭଲ ଭାବରେ ଜାଣିଛନ୍ତି?
ବହୁତ ଭଲ ଭାବରେ ଜାଣିଛି, ବହୁତ ଭଲ ସିଏ, ହୃଦୟରୁ ବି ବହୁତ ଭଲ ମଣିଷଟିଏ, ବହୁତ ଭଲ ପିଲା। ସେମିତି ଠାକୁର ତାକୁ ଭଲରେ ରଖନ୍ତୁ, ଆଗକୁ ତାଙ୍କ ଫ୍ୟାମିଲି ଲାଇଫ୍ ବି ଭଲରେ ନିଅନ୍ତୁ, ଏତିକି ମୁଁ ଭଗବାନଙ୍କୁ ଡାକୁଛି।
ଏ ଜୀବନର ରାସ୍ତା ତ ଆଗକୁ ନିହାତି ଭାବରେ ସୁଦୃଢ଼ ହବ, କିନ୍ତୁ ଏଇ ଯୋଉ ଗାଁଠୁ, ଏଇ ଯୋଉ ପାଣିକୋଇଲିଠୁ ଏଇଟା ଯାଏଁ ରାସ୍ତାଟା କେବେ ତାଙ୍କର ଠିକ କରିବେ?
ହଁ, ସେଇଟା କ୍ଷିତୀଶ କି ପଚାରିବାକୁ ପଡ଼ିବ, ପୁଅ ଭଲ ହଇରାଣ କଲୁ ଆମକୁ ଡାକିକି, ରାସ୍ତାଟା କେବେ ଠିକ୍ କରିବୁ କହ।
ସେଇଟା
ଆଚ୍ଛା ଭାଇ, ଏଭଳିଆ ରାସ୍ତା, କ୍ଷିତୀଶ ଭାଇ ନିଜେ ବି କହୁଥିଲେ ଯେ ଏମିତିଆ ଗାଁକୁ କେହି କନ୍ୟା ଦିଅନ୍ତିନି, ମୁଁ ସେଥିପାଇଁ ଭଲ ପାଇଥିଲି।
ନାଇଁ, ଯୋଉ ଗୋଟେ କଥାରେ ଅଛି ନା, ଲଭ୍ ପାଇଁ କେତେ ସାତ ଦରିଆ ପାର କରି ଲୋକ ପଳେଇଛନ୍ତି, ତ ଇଏ କି ରାସ୍ତା? ଲଭ୍ରେ କିଛି ରାସ୍ତା ଜଣା ପଡ଼ିବନି। ତ ତାଙ୍କୁ ଯେହେତୁ ଜଣା ପଡ଼ୁନି, ତ ଆମେ ତ ଭଲ ପାଇଛୁ ଭାଇ ଭାଇଙ୍କୁ, ତ ଆମକୁ ବି ଜଣା ପଡ଼ିଲାନି, ପଳେଇ ଆସିଲୁ।
ବିନ୍ଦାସ ଏନ୍ଜୟ କଲୁ। ରାସ୍ତା କ'ଣ ଅଛି, ରାସ୍ତା ମ୍ୟାଟର କରେନି ସମସ୍ତଙ୍କ ଗାଁକୁ। ଆଜିକାଲି ସିନା ଆମ ଗାଁକୁ ରାସ୍ତା ହେଇଛି, କିନ୍ତୁ ଆଗରୁ ତ ଥିଲା, ଆମେ ବି ଜାଣିଛୁ କେମିତିଆ ରାସ୍ତାରେ ଆମେ ଆମ ଗାଁକୁ ଯାଇଛୁ। ତ ତାଙ୍କ ଗାଁକୁ ରାସ୍ତା ହେଇଯିବ, ଭାଉଜ ବି ଭଲରେ ଆରାମସେ ଆସିବେ, ଅଧଘଣ୍ଟା ଭିତରେ ଏଠି ପହଞ୍ଚିବେ। ଏବେ ସିନା ଟିକେ ଖରାପ ଅଛି, ଆଗକୁ ସବୁ।
ଭାଇ, ଭୋଜିକି ଆସିଲେ କେତେ ଘଣ୍ଟା ପୂର୍ବରୁ, ଯେତେବେଳେ ନେକ୍ସଟ ବର୍ଷ କି ତା ପୂର୍ବ ବର୍ଷ ଆସିବେ ଗୋଟେ ଏକୋଇଶିଆ ବେଳକୁ କେତେ ଟାଇମ ଆଗରୁ ବାହାରିବେ?
ନାଇଁ, ଭାଇଙ୍କୁ କହିଦେବି ସେଇପଟେ ଏକୋଇଶିଆ କରିବେ।
ଆଉ ଏପଟକୁ ଆସିବାର ପେସେନ୍ସ ନାହିଁ। ଆଉ ରଶ୍ମିକୁ ବି ପଚାରିବେ, ସିଏ ଏଠିକି ଆସିଲା ପରେ ତା ମନର ଭାବନାଟା କ'ଣ ଅଛି ଏ ରାସ୍ତାରେ ଆସିଲା ପରେ।
ତାମାନେ ଏଠିକି ଆଉ ଥରେ ଆଇଲେ ଆଉ ଯିବା କଥା ଭାବିବେନି ସେ।
ଆଉ ଆସିବା କଥା ଚିନ୍ତା ବି କରିବୁନି। ତାକୁ କହିବୁ ଏକୋଇଶିଆ ଯଦି ଏପଟେ କରିବୁ ଆମେ ଯିବୁ, ଆଉ ତୋ ଗାଁରେ ଗଲେ ଆଉ ଯିବାର ପ୍ରଶ୍ନ ଉଠୁନି।
ଆଚ୍ଛା, ଗିଫ୍ଟ କଣ ଦେଲେ?
ହଁ, ସେଇଟା ତ ପର୍ସନାଲ, ସେଇଟା ସିଏ କହିବ, ଆମେ କହିବାଟା
ମାନେ ଜୁଏଲାରୀ ଉପରେ ଦେଲେ ନା ଟଙ୍କା ପଇସା ଦେଲେ?
ନାଇଁ। ସିଏ ଆଗରୁ ଆମକୁ କହିଦେଇଥିଲା, ମତେ କେହି ଜୁଏଲାରୀ ଉପରେ ଦବନି, ମତେ ଟଙ୍କା ପଇସା ଉପରେ ଦବ।
ତାମାନେ ଇଏ ଏଇ ଯୋଉ ରିସେପସନ ପରଦିନ ମତେ ଲାଗୁଛି ଇନକମ ଟ୍ୟାକ୍ସଟା ରେଡ୍ କରିବା ଦରକାର ଆକ୍ଚୁଆଲି।
ନାଇଁ, ସେମିତି କିଛି ନାହିଁ। ଏଇଟା ତ ଗୋଟେ ଖୁସିରେ ଦିଆଯାଏ, ଏଇଟା ଥୋଡ଼ି ନା ଆମେ ଆଉ ତାଙ୍କ ଇଏ, ଏଇଟା ଖୁସିରେ ଦିଆଯାଏ ଯାହା ଗୋଟେ ମାନେ, ସେଥିପାଇଁ ଆମେ ଯାହା ଖୁସିରେ ଗୋଟେ ଭାଇ ଭାଉଜଙ୍କୁ ଦବା କଥା ଆଉ ବାସ୍।